ସୋସିଆଲ ମିଡିଆକୁ ବ୍ୟବହାର କରି କିଭଳି ସଚେତନତା ସୃଷ୍ଟି କରିହେବ, ତାହା ପ୍ରମାଣ କରି ଦେଖାଇଛି ଚଲୋ ଓଡ଼ିଶା। ଇନଷ୍ଟାଗ୍ରାମରେ ଓଡ଼ିଶାର ସୌନ୍ଦର୍ଯ୍ୟ, ଖାଦ୍ୟ, ପର୍ଯ୍ୟଟନ ସ୍ଥଳୀ ଏବଂ ପରମ୍ପରାକୁ ପ୍ରୋତ୍ସାହିତ କରିବା ସହିତ ସମୁଦ୍ର ତଥା ପରିବେଶକୁ କିଭଳି ସଫା ରଖିହେବ, ସେ ନେଇ ଭିଡ଼ିଓ ପୋଷ୍ଟ କରିଥାନ୍ତି। ତେବେ ଅସ୍ତରଙ୍ଗରେ ଥିବା ପୀର ଜାହାନିଆ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଚଲୋ ଓଡ଼ିଶାର ଏକ ଟିମ୍ ଉତ୍ତରାରୁ ବାହାରି ଅସ୍ତରଙ୍ଗ ଜାହାନିଆ ବିଚ୍ରେ ପହଞ୍ଚିଥିଲେ। ସକାଳ 7ଟାରୁ ରାଇଡ୍ ଆରମ୍ଭ ହୋଇଥିଲା ଏବଂ 9ଟା 15ରେ ଜାହାନିଆରେ ପହଞ୍ଚି ସମୁଦ୍ର ବେଳାଭୂମିକୁ ସଫା କରିଥିଲେ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳକୁ ସଫା ରଖିବା ପାଇଁ ଏକ ବାର୍ତ୍ତା ଦେବା ସହ ଏହାଦ୍ୱାରା ପର୍ଯ୍ୟଟକ ମଧ୍ୟ ଆକର୍ଷିତ ହେବେ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ସମୁଦ୍ର କୂଳରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ସହ ଅଳିଆ ନ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ତେବେ ଚଲୋ ଓଡ଼ିଶାର ଆଡମିନ୍ ସୁରଜ ବଳ ଓ ବିକ୍ରମ କେଶରୀ ବେହେରା ପ୍ରଥମେ ଏଭଳି ଏକ ନିଆରା ପଦକ୍ଷେପ ନେବା ପାଇଁ ଚିନ୍ତା କରିଥିଲେ। ବିଚ୍ କ୍ଲିନ୍ ଡ୍ରାଇଭ୍ ଦ୍ୱାରା ବର୍ତ୍ତମାନର ଯୁବପିଢ଼ିଙ୍କୁ ମେସେଜ ଦେବା ସହ ପରିବେଶର ସୁରକ୍ଷା ପାଇଁ ମଧ୍ୟ ଏହି ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଚଲୋ ଓଡ଼ିଶାର ଆଡମିନ୍ ସୁରଜ ବଳ ଓ ବିକ୍ରମ କେଶରୀ ବେହେରା ଚିନ୍ତା କରିଥିଲେ। ତେବେ ଏହି ବିଚ୍ କ୍ଲିନ୍ ଡ୍ରାଇଭ୍କୁ ସୁଚାରୁ ରୂପେ ତୁଲାଇବା ପାଇଁ ସାନ୍ ସ୍ପନ୍ଦନ ଦାସ, ଅଭିସ୍ନେହା ରାଉତରାୟ, ଅମିତା ସିଂ, ଶେଖର ଦାସ ଏବଂ ଅମୂଲ୍ୟ ନନ୍ଦ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।